ମୁଁ ଟିଟଲାଗଡ଼ ରହେ ଆଉ ଓଡ଼ିଶା ସାମ୍ବାଦିକ ସଂଘ ବଲାଙ୍ଗୀର ଶାଖା ମୋତେ ପ୍ରମୋଦ ଶର୍ମା ଆଜ୍ଞା ଫୋନ୍ କରିଥିଲେ ଆଉ ହେଥିର୍ଲାଗି ମୁଇଁ ଇନ୍କେ ଆସିକିରି ତାର୍ ମାନେ ଇନ ଏତେ ମୋତେ ଭଲ୍ ଲାଗ୍ବା ଆଉ ଏତେ ଭଲ୍ ମାନେ ସମସ୍ତେ କୋଅପରେଟ୍ କରବେ ଆଉ ମଞ୍ଚ ପରିଚାଳନା କରବାର୍ ଲାଗି ଦେବେ ଆଉ ଫେର୍ ମୋର୍ କବିତାକେ ସମସ୍ତେ ଏପ୍ରିସିଏଟ୍ କରବେ ବୋଲି ମୁଇଁ ଭାବି ନାଇଥାଇ। ଆଉ କବିତା ଆଉ ଲେଖାକେ ମୁଇଁ ବହୁତ ଭଲ୍ ପାଏସି, ଯେନ୍ତାକି ତାମାନେ ନିଜର ରିଲେସନ୍ ସେ ମା' ଗୋଟେ ଛୁଆକେ ଯେନ୍ତା ଭଲ୍ ପାଏସି, ଟିକେ ଛାଡ଼ିକରି ତାକେ ରହି ନାଇଁ ପାରେ, ହେନ୍ତା ମୁଇଁ ମୋର୍ କବିତା ଆଉ ଲେଖାକେ ବହୁତ ଭଲ୍ ପାଏସି। ଆଉ ଇ ମଞ୍ଚଟା ତାର୍ମାନେ ଏତେ ଆଗ୍କେ ନେବା ଆଉ ଏତେ ସାମ୍ବାଦିକ ସଂଘ ମାନେ ମୋତେ ଏତେ ଏପ୍ରିସିଏଟ୍ କରବେ ଆଉ ମୋତେ ଏତେ ଭଲ ପାଇବେ, ଭଲ ପାଇବା ଦେବେ ଆଉ ଇଏ କରବେ ବୋଲି ମୁଇଁ ଭାବି ନାଇଥାଏ। ଆଉ ଏତ୍କି ସବୁ କରିଥିବାରୁ ମୁଇଁ ସାମ୍ବାଦିକ ସଂଘକେ ଧନ୍ୟବାଦ ଜଣାଉଛେଁ ଆଉ ସବୁ ସାମ୍ବାଦିକମାନକେ ଧନ୍ୟବାଦ ଜଣାଉଛେଁ। ଆଉ ସବୁ ମନୁ ସମସ୍ତେ ବଡ଼, ମୁଇଁ ହୁଏତ ସମସ୍ତଙ୍କନୁ ସାନ୍ ହେଇପାରେ, କିନ୍ତୁ ଗୋଟେ ସାନ୍ ଗୁଟେକେ ତାର୍ ମାନେ ଗୋଟେ ଆଙ୍ଗ୍ଠି ଧରିକରି ପୁରା ଚଲାବାରଟା ଶିଖାବାରଟା ବହୁତ କଡ଼ା କଥା ଏ, ଯେନ୍ଟାକି ତାର୍ ମାନେ ଘରେ ବାପାମାନେ ବି କରୁଛନ୍। ବାକି ଏତ୍କି ମୋତେ ଦେଇଥିବାରୁ, ମାନେ ସେ ଆଙ୍ଗ୍ଠି ଧରବାର୍ ସେ ସିଚୁଏସନ୍ଟା କ୍ରିଏଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ପରିଚୟ ଦିଅ।
ଶଶିଭୂଷଣ ପ୍ରହରାଜ, ରାଜ୍ୟ ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ, National Secretary, Indian Journalist Union.
ଏଇ ଯେନ୍ ସାଧାରଣ ପରିଷଦ ବୈଠକ ଯେନ୍ ଚାଲିଥିଲା ସାମ୍ବାଦିକର, ଏଇଟା ଇ ଉପରେ କାଣା କହିବେ?
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶା ସାମ୍ବାଦିକ ସଂଘର ଶାଖାକେ କେମିତି ଷ୍ଟ୍ରେନ୍ଥେନ୍ କରାଯାଇ ପାରବା ଆଉ ସମନ୍ୱୟ ରକ୍ଷା କରିକି ରାଜ୍ୟସ୍ତରୀୟ ଯେନ୍ କାର୍ଯ୍ୟକ୍ରମ ମାନେ ହେଉଛେ, ଆନ୍ଦୋଳନ ଅଭିଯାନ କାର୍ଯ୍ୟକ୍ରମ ମାନେ ହେଉଛେ, ସେନେ କେମିତି କରି ଲୋକଙ୍କର ପାର୍ଟିସିପେସନ୍ ହେଇପାରବା ଆଉ ଜିଲ୍ଲାରେ କେମିତି କରି ସାମ୍ବାଦିକମାନଙ୍କର ବୃତ୍ତିଗତ ଆଉ ଅର୍ଥନୈତିକ ଏବଂ ସାମାଜିକ ପ୍ରତିପତ୍ତି ବୃଦ୍ଧି ପାଇବା ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଯେକୌଣସି ଜିନିଷ ସଂଘ ନିଷ୍ପତ୍ତି ନେବା, ରାଜ୍ୟରେ ଜିଲ୍ଲାରେ ସହଯୋଗ କରିବେ। ଏବଂ ଆଜିକାର ଯେନ୍ ବୈଠକରେ ଅନ୍ୟ ସଂଘରୁ କିଛି ଆସିକିରି ଆମର ସଂଘରେ ଯୋଗ ଦେଇଛନ୍, ଆମର ଆଦର୍ଶ, ଆମର କାର୍ଯ୍ୟ, ଆମର ଆନ୍ଦୋଳନାତ୍ମକ କାର୍ଯ୍ୟଧାରା ଯେନ୍ ଯୋଗ ଦେଇଛନ୍, ସେଟାକୁ ମଧ୍ୟ ଆମେ ଆଜି ସ୍ୱାଗତ କରି ସେମାନଙ୍କୁ ଜଏନ୍ କରେଇଲୁ।
ପରିଚୟ?
ପ୍ରଶାନ୍ତ କୁମାର ମେହେର, ଆଞ୍ଚଳିକ ଟିଭି ଆଙ୍କର।
ଆଜ୍ଞା ସାର୍, ଆଜି ଯେନ୍ ଆମର ଟିଟଲାଗଡ଼ରେ ଆମର ସଂଘଟା ହେଇଥିଲା, ଏଇଟା ଆପଣ କାଣା କହିବେ?
ଆଜି ଓଏୟୁ ସଂଘର ଗୋଟେ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ଥିଲା। ଏଥିରେ ରାଜ୍ୟ ସମ୍ପାଦକ ବି ଆସିଥିଲେ ଆଉ ଆମର ଟିଟଲାଗଡ଼ SDPO madam ଆସିଥିଲେ ଆଉ ବହୁତ ସୁରୁଖୁରୁରେ ସଭାଟା ପରିଚାଳନା କରାହେଲା ଆଉ ସମସ୍ତେ କିପରି ଏକତା ହେବେ ସେ ଉପରେ ନେଇକରି ଡିସ୍କସନ୍ କରାଗଲା ଆଉ ସଂଘର ସମସ୍ତଙ୍କୁ I card ସହ ବିଭିନ୍ନ ପ୍ରକାର ବସ୍ତ୍ର ଦେଇକରି, ଫୁଲ ଗୋଛା ଦେଇକି ସମସ୍ତଙ୍କୁ ଆମର ସମ୍ବର୍ଦ୍ଧିତ କରାଗଲା।
କେତେ ବର୍ଷ ହେଲାଣି ସଂଘଟା ଗଠନ କରାହେଇছে?
ସଂଘଟା ଦୀର୍ଘ ବର୍ଷରୁ ହେଇଛେ, କିନ୍ତୁ ଇହାଦେ ନୂଆ ନୂଆ ପିଲା ଯେହେତୁ ମିଶିକି ଆସୁଛନ୍, ତାମାନେ ସେଥିଲାଗି ଆମର ସଦସ୍ୟ ସଂଖ୍ୟା ବଢ଼ାବାର୍ ଲାଗି ଏ ସାଧାରଣ ସଭାଟା ଅନୁଷ୍ଠିତ ହେଉଛି।
ଆଗେ କାଣା କରିବେ ଆପଣ?
ଆଗେ ସମସ୍ତେ ସାମ୍ବାଦିକମାନେ ଏକତା ହେଇକରି ଏ ସଂଘଟା ଚାଲବା, ଯାହାର ଯେନ୍ତା ଅସୁବିଧା ସୁବିଧା ସେଟା ବୁଝିବା ସଂଘ ଉପରେ ନେଇକରି ଆମର ଯେ ସଭାପତି ପ୍ରମୋଦ ଶର୍ମା ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ।
Thank you sir.